ସବୁବେଳେ କହିଆସିଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋଟେ ହେଉଛି ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଏବଂ ଆତ୍ମବିଶ୍ୱାସ ତିଆରି ହେଉଥିବା କାର୍ଯ୍ୟକ୍ରମ। ଯେ ଜଣେ ସାଧାରଣ ଲୋକ ଅସାଧାରଣ କେମିତି ହେଇପାରିବ, ତାକୁ ସେ ନିରନ୍ତର 124ଟା ଏପିସୋଡ଼ରେ, ସବୁ ଏପିସୋଡ଼ରେ ସିଏ ତାକୁ ଜୀବନ୍ତ ଭାବରେ ଲୋକଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି, ଦେଖାଉଛନ୍ତି, କହୁଛନ୍ତି ଏବଂ ଅସମ୍ଭବ ଜିନିଷ କିଛି ନାହିଁ। ଏବଂ ଭାରତବର୍ଷରେ ଆମ ପାଖରେ ଯେଉଁ ଜ୍ଞାନ ଅଛି, ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ କରିବାର ଯେଉଁ ଶକ୍ତି ଭଗବାନ ଆମକୁ ଦେଇଛନ୍ତି ଆଉ ଯାହା ପ୍ରକୃତି ଆମକୁ ଦେଇଛି, ତାର ଯଦି ସଦ୍ବିନିଯୋଗ କରାଯିବ, ଆମେ ସବୁ କାର୍ଯ୍ୟ କରିପାରିବା। ଆଜି ମୟୂରଭଞ୍ଜରେ କିଭଳି ସାନ୍ତାଳୀ ପୋଷାକ ପରିଚ୍ଛଦ ଏ ବ୍ୟବସ୍ଥା ଏତେ ବଢ଼ିଲାଣି, ତାକୁ ଆଜି ମଧ୍ୟ ସବୁ ସାରା ଦେଶକୁ ସେ ଦେଖେଇଛି। କେଉଁଝରରେ ପରିବେଶକୁ ଠିକ୍ କରିବା ପାଇଁ କୀର୍ତ୍ତନ ମାଧ୍ୟମରେ ଗୋଟେ ନୂଆ ଭାବନାକୁ ନେଇକି ଯେମିତି କାର୍ଯ୍ୟକ୍ରମ ସେ ଆଜି ପ୍ରଦର୍ଶନ କରିଛନ୍ତି। ସ୍ପେସ୍ ବିଷୟରେ କହିଛନ୍ତି, ସ୍ୱଚ୍ଛ ଭାରତ ଗୋଟେ କେମିତି ବିପ୍ଳବରେ ପରିଣତ ତାକୁ ତା ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ କ୍ରୀଡ଼ା, ଭାରତବର୍ଷ କ୍ରୀଡ଼ାରେ ଯେଉଁ ସମ୍ଭାବନା ଆଗାମୀ ଦିନରେ ଅଛି, ତାକୁ ମଧ୍ୟ ପ୍ରଦର୍ଶନ କେମିତି ଗୋଟେ ଭଲ ବିଗିନିଂ ଆରମ୍ଭ ହେଇଛି ଏବଂ ତା ଦେହରେ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଭୂମିକା ଅଛି। ଏବଂ ସାରା ଦେଶର ପ୍ରିନ୍ସିପାଲମାନଙ୍କୁ ଏକଜୁଟ କରିବା, ଡେ ୱାନ୍ରୁ ପ୍ରଧାନମନ୍ତ୍ରୀ ହେବା ପରେ ସେମାନଙ୍କୁ କ୍ରୀଡ଼ାରେ କେମିତି ପିଲାମାନେ ଯାହାର ଆଗ୍ରହ ଇଚ୍ଛା ତାକୁ କେମିତି ପ୍ରମୋଟ୍ କରାଇବା, ଏ ନିରନ୍ତର ଚେଷ୍ଟା କାରଣରୁ 11 ବର୍ଷ ଧରି ଇଏ ଆଜି ଫଳ ଆମକୁ ମିଳିବା ଆରମ୍ଭ ହୋଇଛି। ଏସବୁ ପ୍ରୟାସ ଯେଉଁ ଅଛି, ତାଙ୍କ ନିଜର ପ୍ରୟାସ ସହିତ 140 କୋଟି ଲୋକଙ୍କର ପ୍ରୟାସ ରହୁ, ଇଏ ହେଉଛି ମନ୍ କି ବାତ୍ର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆଜି ଆମେ ବୋଧେ ଏକମାତ୍ର ରାଷ୍ଟ୍ରନାୟକ ଯିଏ ରାଷ୍ଟ୍ର ମୁଖ୍ୟ, ଯିଏ ଆଜି ନିରନ୍ତର ଭାବରେ ପ୍ରଧାନମନ୍ତ୍ରୀ ହେବାଠୁ ସେ ଆଜି ପର୍ଯ୍ୟନ୍ତ ଏ କଥା ପ୍ରତି ମାସ ଶେଷ ରବିବାର ଦେଶ ବିଷୟରେ, ଦେଶର କୃତିତ୍ୱ ବିଷୟରେ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯେଉଁ ଜ୍ଞାନ କୌଶଳ, କଳା, ସଂସ୍କୃତି ସବୁ ପ୍ରଦର୍ଶନ କରିବାର ଯେଉଁ ନିପୁଣତା ଅଛି। ଆଗରୁ କହୁଥିଲେ ଗୋଟେ, ଆମେ ଛୋଟବେଳେ ବହିରେ ପଢ଼ୁଥିଲୁ, ବଣ ମାଳତୀ ବନରେ ଝଡ଼ିଯାଏ, ତାକୁ କେହି ଜାଣନ୍ତିନି। ଆଜି ସେ ସ୍ଥିତି ନାହିଁ। ଆଜି ସେଥିରୁ ଆଗକୁ ଯାଇକି ପ୍ରଧାନମନ୍ତ୍ରୀ ଏଭଳି ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେତେ ପ୍ରଶଂସା କଲେ, ଯେତେ ତାଙ୍କୁ ଧନ୍ୟବାଦ ଦେଲେ, ଅଭିନନ୍ଦନ କମ୍ ହେବ। କାରଣ ଜଣେ ଭାରତ ମାତାର ଯୋଗ୍ୟ ସନ୍ତାନ ଭାବରେ ସେ କାର୍ଯ୍ୟକୁ କରିବା, ସମସ୍ତ ସମ୍ମୁଖକୁ ଆଣିବା, ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ତ୍ୟାଗ, ନିଷ୍ଠା, ସେବା ମନୋବୃତ୍ତି କ'ଣ ଏବଂ ଆମ କୃତିତ୍ୱକୁ କେମିତି ଆମେ ଲୋକଙ୍କର ଯେଉଁ ଯୋଗ୍ୟତା ଅଛି, ସେ ଯୋଗ୍ୟତାକୁ ପ୍ରଶଂସା କରିବାର ଯେଉଁ ନିଜ ଭିତରେ ଯେଉଁ ଆତ୍ମସନ୍ତୋଷ, ଆତ୍ମବିଶ୍ୱାସ, ସେଇଟାକୁ ସେ ତିଆରି କରିକି ଦେଖେଇଛନ୍ତି।
ମୁଁ ଭାବୁଛି ଆମେ ମନ୍ କି ବାତ୍ ବିଷୟରେ ଆଲୋଚନା କରିବାଟା ଠିକ୍ ହେବ। ମନ୍ କି ବାତ୍ କଥା, ଦେଶର ପ୍ରଧାନମନ୍ତ୍ରୀ ପ୍ରତି ମାସର ଶେଷ ରବିବାରରେ ନିଜର କଥାକୁ ସାରା ଭାରତବାସୀଙ୍କ ପାଖରେ ରଖନ୍ତି। ନିଶ୍ଚିତ ଭାବେ ପ୍ରେରଣାଦାୟକ କଥା ଏବଂ କେବଳ ଓଡ଼ିଶା ନୁହେଁ, ଆଜି ତ ମୁଁ ଗର୍ବ ଅନୁଭବ କରିବି, ଓଡ଼ିଶାର ଦୁଇଟି ଷ୍ଟୋରିକି ନେଇକି ଆଜି ମନ୍ କି ବାତ୍ର ମୁଖ୍ୟ କଥା ଆଲୋଚନା ଥିଲା। କେଉଁଝର ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାର, ଦୁଇଟି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ତଳ ଶ୍ରେଣୀରେ ଲୋକ ରହିଯାଇଥାନ୍ତି, ସେ ଲୋକଙ୍କୁ କିଭଳି ଭାବେ ଉତ୍ଥାପନ କରିବା ଯିବ, ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ହେବ, ଏ କଥା ଦେଶର ପ୍ରଧାନମନ୍ତ୍ରୀ ମର୍ମେ ମର୍ମେ ଜାଣିଛନ୍ତି। ଏବଂ 2 ଦିନ ତଳେ ପୁଣି ଥରେ ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱର ସ୍ଥାନ ପାଇଥିବା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ମନ୍ କି ବାତ୍ ମୁଁ ଭାବୁଛି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନୁହେଁ, ସାରା ଭାରତର ସବୁ ଲୋକଙ୍କୁ ଛୁଇଁବ ଏବଂ ତଳ ସ୍ତରରେ ପହଞ୍ଚେଇବା ପାଇଁ ଏକ ଶ୍ରେଷ୍ଠ କାର୍ଯ୍ୟକ୍ରମ।